ଦୁନିଆରେ ବିଭିନ୍ନ ପ୍ରକାରର ଜୀବ ଦେଖାଯାଆନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠୁ ରହସ୍ୟମୟ ଜୀବ ହେଉଛି ସର୍ପ। ପ୍ରାଚୀନ କାଳରୁ ବିଭିନ୍ନ ପୁରାତନ ସଭ୍ୟତାରେ ସର୍ପକୁ ପୂଜା କରିବାର ପ୍ରମାଣ ଆମେ ଜାଣିଛେ ବା ପୁସ୍ତକରେ ପଢ଼ିଛେ। ପୌରାଣିକ ଯୁଗରେ ଇଚ୍ଛାଧାରୀ ନାଗ ବିଷୟରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ଏମିତି ଚମତ୍କାରୀ ସର୍ପ ଯିଏ ନିଜ ଇଚ୍ଛା ଅନୁସାରେ କୌଣସି ବି ରୂପ ଧାରଣ କରିପାରନ୍ତି ଓ ନିଜର ଅଲୌକିକ ଶକ୍ତି ଦ୍ୱାରା ଅନ୍ୟର ଜୀବନ ମଧ୍ୟ ନେଇପାରନ୍ତି। ଏହି ଇଚ୍ଛାଧାରୀ ନାଗମାନଙ୍କ ସହ ସାମ୍ନାସାମ୍ନି ହେବାର ଅନେକ ଘଟଣା ସାମ୍ନାକୁ ଆସିଛି। ଆଜିର ଏହି ଏପିସୋଡ଼ରେ ଆମେ ଏହି ଚମତ୍କାରୀ ସାପମାନଙ୍କର ଉତ୍ପତ୍ତିର ରହସ୍ୟ ତଥା ସାମ୍ନାସାମ୍ନି ହେବାର କେତେକ ପ୍ରମାଣ ଗୁଡ଼ିକୁ ଜାଣିବା। କୁହାଯାଏ, ପ୍ରାଚୀନ କାଳରେ ଗୋଟିଏ ଜଙ୍ଗଲରେ ନାଗ ଓ ନାଗୁଣୀ ମିଳନ କରୁଥିଲେ। ସେତେବେଳେ ଗୋଟିଏ ଶିକାରୀ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ଶିକାରୀଟି ନାଗ ଓ ନାଗୁଣୀଙ୍କ ଉପରେ ଆକ୍ରମଣ କରିଦେଲା, ଯାହାଦ୍ୱାରା ନାଗଟି ସେଠାରେ ମରିଗଲା ଓ ନାଗୁଣୀ ଅତ୍ୟନ୍ତ କ୍ଷତାକ୍ତ ହୋଇଗଲା। ନାଗୁଣୀକୁ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଲା। ତାପରେ ସେହି ନାଗୁଣୀ ଭଗବାନ ଶିବଙ୍କର ତପସ୍ୟା କଲା। ଭଗବାନ ଶିବ ପ୍ରସନ୍ନ ହେଲେ ଓ ନାଗୁଣୀର ଦୁଃଖ କଥା ଶୁଣି ତାଙ୍କ ମନରେ ବହୁତ ଦୟାଭାବ ଜାତ ହେଲା। ସେ ନାଗୁଣୀକୁ ବରଦାନରେ ଚମତ୍କାରୀ ଶକ୍ତି ପ୍ରଦାନ କଲେ, ଯାହାଦ୍ୱାରା ସେ ଯେତେବେଳେ ଚାହିଁବ ସେତେବେଳେ ନିଜର ରୂପ ବଦଳାଇ ପାରିବ ଓ ନିଜର ସୁରକ୍ଷା ପାଇଁ ତାହାର ଶକ୍ତି ଦ୍ୱାରା ଯେକୌଣସି ଜୀବର ମଧ୍ୟ ଜୀବନ ନେଇପାରିବ। ସେହି ନାଗ ଓ ନାଗୁଣୀର ଯୋଡ଼ା କୋବ୍ରା ପ୍ରଜାତିର ଥିଲେ। ତେଣୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୋବ୍ରା ପ୍ରଜାତିର ସର୍ପ ଯଦି 100 ବର୍ଷ ପୂରଣ କରିନିଅନ୍ତି, ତାହେଲେ ତାଙ୍କୁ ଗୋଟିଏ ନାଗମଣି ମିଳିଥାଏ, ଯାହାର ଚମତ୍କାରୀ ଶକ୍ତି କାରଣରୁ ସେମାନେ ଇଚ୍ଛାଧାରୀ ନାଗ ପାଲଟି ଯାଆନ୍ତି। ଏହି ନାଗମଣି 9 ରତ୍ନପଥର ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଯେତେବେଳେ କୌଣସି କୋବ୍ରା ପ୍ରଜାତିର ସର୍ପ 100 ବର୍ଷ ପୂରଣ କରେ, ତାପରେ ସ୍ୱାତି ନକ୍ଷତ୍ରର ବୁନ୍ଦା ଯଦି ତାଙ୍କର ପାଟିରେ ପଡ଼ିଯାଏ, ତାହେଲେ ତାହା ବିକଶିତ ହୋଇ ନାଗମଣି ସୃଷ୍ଟି ହୁଏ। ଏହି ମଣି ସେହି ସର୍ପର ସମସ୍ତ ଇଚ୍ଛାକୁ ପୂରଣ କରେ ଓ ଯଦି କାହାର ହାତରେ ଏହି ମଣି ଲାଗିଯାଏ, ତାହେଲେ ସେ ସବୁବେଳେ ସୁସ୍ଥ ରୁହେ। ତା ପାଖରେ ଟଙ୍କାର କେବେ ବି ଅଭାବ ରୁହେନି ଓ ତାର ସବୁ ଇଚ୍ଛା ପୂରଣ ହୁଏ ବୋଲି କୁହାଯାଏ। ଏହି ନାଗମଣି ପାଇଁ ପ୍ରାଚୀନ କାଳରୁ ଶବରମାନେ ଖୋଜାଖୋଜି କରିବାର କଥା ଶୁଣିବାକୁ ମିଳେ। ଏପରି ଅନେକ ଘଟଣା ଶୁଣିବାକୁ ମିଳେ, ଯେଉଁଥିରେ ପ୍ରତ୍ୟକ୍ଷ ଇଚ୍ଛାଧାରୀ ନାଗଙ୍କ ସହ ସାମ୍ନାସାମ୍ନି ହେବାର କଥା କୁହାଯାଉଛି। ଇଚ୍ଛାଧାରୀ ନାଗ ଓ ନାଗୁଣୀର କଥା କେବଳ ଭାରତରେ ନୁହେଁ, ଦୁନିଆରେ ଅନେକ ଜାଗାରେ ପ୍ରଚଳିତ ଅଛି। ଚୀନର ଲୋକକଥାରେ ଏମିତି ଦୁଇଟି ନାଗ ଓ ନାଗୁଣୀ କଥା ଦେଖିବାକୁ ମିଳେ। ସେମାନେ ଗୋଟିଏ ଦୁର୍ଗମ ପାହାଡ଼ରେ ରହୁଥିଲେ। ଶତ ଶତ ବର୍ଷର ତପସ୍ୟା ପରେ ସେମାନେ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷିତ ମହିଳାରେ ପରିଣତ ହୋଇଗଲେ। ପ୍ରାଚୀନ ଚୀନୀ ସହର ସି ହୁର ପାଖରେ ଗୋଟିଏ ଝରଣା ନିକଟରେ ରହୁଥିଲେ ବୋଲି କୁହାଯାଏ। ଏହା ବ୍ୟତୀତ ଚୀନର ଗୋଟିଏ ଲୋକପ୍ରିୟ କବି ମଧ୍ୟ ଏମିତି ଏକ ସର୍ପ ବିଷୟରେ ଲେଖିଥିଲେ, ଯାହାର ଅର୍ଦ୍ଧ ଶରୀର ଦିନବେଳା ଗୋଟିଏ ସୁନ୍ଦର ସ୍ତ୍ରୀର ଓ ଆଉ ଅଧା ସର୍ପର ଶରୀର ଧାରଣ କରୁଥିଲା। ଗ୍ରୀକ୍ ସଭ୍ୟତାରେ ମଧ୍ୟ ଏମିତି ଇଚ୍ଛାଧାରୀ ସର୍ପର କଥା ଦେଖିବାକୁ ମିଳେ, ଯେଉଁମାନଙ୍କୁ ମୃତ୍ୟୁଞ୍ଜୟ ବୋଲି ବର୍ଣ୍ଣନା କରାଯାଇଛି। ବୌଦ୍ଧ ଓ ଜୈନ ଧର୍ମଶାସ୍ତ୍ରରେ ମଧ୍ୟ ଏମିତି ନାଗମାନଙ୍କର କଥା ଦେଖିବାକୁ ମିଳେ, ଯେଉଁମାନେ ନିଜ ଇଚ୍ଛାରେ ମନୁଷ୍ୟର ରୂପ ଧାରଣ କରିପାରନ୍ତି। ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ରରେ ମଧ୍ୟ ଇଚ୍ଛାଧାରୀ ନାଗ ଓ ନାଗୁଣୀର କଥା ଦେଖିବାକୁ ମିଳେ। ମହାଭାରତରେ ବର୍ଣ୍ଣନା ମିଳେ ଯେ ଭୀମଙ୍କ ପୁତ୍ର ଘଟୋତ୍କଚର ବିବାହ ଗୋଟିଏ ନାଗକନ୍ୟା ସହ ହୋଇଥିଲା। ସେ ସମୟରେ ନାଗକନ୍ୟାମାନେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ମହାଭାରତରେ ଆହୁରି ମଧ୍ୟ ବର୍ଣ୍ଣନା ମିଳେ, ଯେତେବେଳେ ଅର୍ଜୁନ ଇନ୍ଦ୍ରପ୍ରସ୍ଥରୁ 12 ବର୍ଷ ବନବାସ ପାଇଁ ସେ ଉତ୍ତର ପୂର୍ବ ଦିଗକୁ ଯାଇଥିଲେ, ଦିନେ ସେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ସେତେବେଳେ ଗୋଟିଏ ନାଗକନ୍ୟା ତାର ଶକ୍ତି ବଳରେ ଅର୍ଜୁନକୁ ପାତାଳ ଲୋକକୁ ନେଇଯାଇଥିଲା, ଯାହାର ନାମ ଉଲୁପି ଥିଲା। ସେ ଅର୍ଜୁନଙ୍କୁ ବିବାହର ପ୍ରସ୍ତାବ ଦେଇଥିଲା, କିନ୍ତୁ ଅର୍ଜୁନ କହିଲେ ଯେ ସେ ବର୍ତ୍ତମାନ ବନବାସ କରୁଛନ୍ତି ଓ ତାଙ୍କୁ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବାକୁ କୁହାଯାଇଛି। ଉଲୁପି କହିଲା ଯେ ଏହି ବ୍ରହ୍ମଚର୍ଯ୍ୟ କେବଳ ଦ୍ରୌପଦୀଙ୍କ ପାଇଁ ଅଟେ। ତାପରେ ଅର୍ଜୁନ ଉଲୁପିଙ୍କ କଥାରେ ରାଜି ହୋଇ ତାଙ୍କ ସହ ବିବାହ କରିଥିଲେ। ଉଲୁପି ଅର୍ଜୁନଙ୍କର ଉପରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଲେ ଯେ ପାଣିରେ ଥିବା ସମସ୍ତ ଜୀବ ଅର୍ଜୁନଙ୍କର କଥା ମାନିବେ ଓ ପାଣିରେ ତାଙ୍କୁ କେହି ହରାଇ ପାରିବେନି। ଭଗବାନ ଶିବଙ୍କ ଗଳାରେ ଥିବା ନାଗ ବାସୁକୀ ମଧ୍ୟ ଗୋଟିଏ ଇଚ୍ଛାଧାରୀ ନାଗ ଅଟେ, ଯାହା ପାଖରେ ନାଗମଣି ମହଜୁଦ ଅଛି। ପ୍ରାଚୀନ କାଳରେ ଇଚ୍ଛାଧାରୀ ନାଗମାନଙ୍କ ସହ ସାମ୍ନାସାମ୍ନି ହେବା ଗୋଟିଏ ସାଧାରଣ କଥା ଥିଲା। ଏମାନଙ୍କର ସ୍ୱଭାବ ଭଲ ବୋଲି କୁହାଯାଏ ଓ ଏମାନେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। କିନ୍ତୁ ଯଦି କେହି ଏମାନଙ୍କୁ କଷ୍ଟ ବା କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏମାନଙ୍କ କ୍ରୋଧ ମଧ୍ୟ ଅତି ଭୟଙ୍କର। ଧୀରେ ଧୀରେ ଜନସଂଖ୍ୟା ବଢ଼ିବା କାରଣରୁ ଏମିତି ରହସ୍ୟମୟ ଜୀବଙ୍କ ସହ ସାମ୍ନାସାମ୍ନି ହେବାର ଘଟଣା ମଧ୍ୟ କମିବାକୁ ଲାଗିଲା ଓ ଆଜିର ସମୟରେ ଏମାନଙ୍କ ସହ ଭେଟ ହେବା ଅତ୍ୟନ୍ତ କ୍ୱଚିତ। ବହୁତ ଲୋକ ଏହାକୁ କଳ୍ପନା ବୋଲି ମଧ୍ୟ ଭାବନ୍ତି। ହିନ୍ଦୁ ପୁରାଣରେ ବର୍ଣ୍ଣନ ମିଳେ, ଯେତେବେଳେ ଏହି ସର୍ପମାନଙ୍କ ସଂଖ୍ୟା ଭୂଲୋକରେ ଅଧିକ ହୋଇଗଲା, ସେତେବେଳେ ବ୍ରହ୍ମା ଏମାନଙ୍କୁ ପାତାଳ ଲୋକରେ ଜୀବନ ବ୍ୟତୀତ କରିବା ପାଇଁ ଆଦେଶ ଦେଇଥିଲେ। ଆମର ଶାସ୍ତ୍ରରେ ଭୂଲୋକର ତଳେ ମଧ୍ୟ ସାତଟି ସ୍ୱର୍ଗର ଉଲ୍ଲେଖ ଦେଖିବାକୁ ମିଳେ, ଯାହା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଓ ପାତାଳ ନାମରେ ନାମିତ। ଏହି ଇଚ୍ଛାଧାରୀ ନାଗ ପାତାଳରେ ବସବାସ କରନ୍ତି। ପାତାଳ ଲୋକ ଅତ୍ୟନ୍ତ ସୁନ୍ଦର ଅଟେ। ଏହା ଅନେକ ରତ୍ନ ଧାତୁର ଭଣ୍ଡାର ଅଟେ। ଗୋଟିଏ ପ୍ରକାର ମିଠା ସୁଗନ୍ଧ ଏଠାକାର ଚାରିଆଡ଼େ ଘେରି ରହିଥାଏ। ଏହି ଲୋକରେ ଅତ୍ୟନ୍ତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦୈତ୍ୟ ଓ ଦାନବ ରୁହନ୍ତି, ଯେଉଁମାନେ ଭ୍ରମଣ ପାଇଁ ଆସିଥିବା ଲୋକଙ୍କୁ ଆକର୍ଷିତ କରନ୍ତି। ଏହି ଲୋକକୁ ସୂର୍ଯ୍ୟାଲୋକ ପହଞ୍ଚାଇ ପାରେ ନାହିଁ। ଏହି ଲୋକରେ ଥିବା ଇଚ୍ଛାଧାରୀ ନାଗମାନଙ୍କ ଦ୍ୱାରା ହିଁ ସବୁବେଳେ ପ୍ରକାଶିତ ରୁହେ। କୁହାଯାଏ, ଭଗବାନ ବିଷ୍ଣୁ ସ୍ୱୟଂ ଏହି ଲୋକରେ ଶେଷନାଗ ରୂପରେ ବିରାଜମାନ ଅଟନ୍ତି, ଯାହାଙ୍କ ମୁଣ୍ଡରେ ସାରା ପୃଥିବୀର ଭାର ଅଛି। ପାତାଳ ଲୋକକୁ ପହଞ୍ଚିବା ପାଇଁ ଥିବା ଗୁପ୍ତ ରାସ୍ତା ଗୁଡ଼ିକ ଘନ ଜଙ୍ଗଲ ଓ ମନୁଷ୍ୟ ଅପହଞ୍ଚ ଇଲାକାରେ ଅଛି। ଭ୍ରମଣରତ ଏହି ଜୀବମାନେ ବେଳେବେଳେ ବାଟ ଭୁଲି ପୃଥିବୀ ଉପରକୁ ଚାଲି ଆସନ୍ତି ଓ ସେତେବେଳେ ଭାଗ୍ୟରେ ଥିଲେ ମନୁଷ୍ୟର ସାମ୍ନା ଏମାନଙ୍କ ସହ ହୋଇଯାଏ। ଯଦି ଆମେ ବେଦ ପୁରାଣରେ ବିଶ୍ୱାସ କରୁଛୁ, ତାହେଲେ ଏଥିରେ ବର୍ଣ୍ଣିତ ଏମାନଙ୍କର ଅସ୍ତିତ୍ୱକୁ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।